ପଡ଼ିଆ ଜମିରେ ସବୁଜିମା ଉଦ୍ୟମ, ବନ ମହୋତ୍ସବରେ ସଂକଳ୍ପ। ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼ ଅଞ୍ଚଳରେ ରାଜ୍ୟର ନୂଆ ସରକାରଙ୍କ ପକ୍ଷରୁ ସବୁଜିମା ଉଦ୍ୟମ ନୂତନ ଆଶା ସଞ୍ଚାର କରିଛି। ଆଜି ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାରେନ୍ ଗ୍ରାମପଞ୍ଚାୟତଠାରେ 76ତମ ବନ ମହୋତ୍ସବ ଅବସରରେ ନାରେନ୍ ଗ୍ରାମର 15 ହେକ୍ଟର ପଡ଼ିଆ ଭୂଇଁରେ 15,000 ଚାରା ରୋପଣ କରି ସବୁଜିମାର ସ୍ପର୍ଶ ଦିଆଯାଇଅଛି। ପରିବେଶ ସୁରକ୍ଷା ନେଇ ବିଶ୍ୱସ୍ତରରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପ୍ରଗାଢ଼ ଉଦ୍ୟମ ନେଇ ଏହି ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଥିବା ନେଇ ଟିଟିଲାଗଡ଼ ଅଞ୍ଚଳର ପରିବେଶିତ ମହଲରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। 15 ହେକ୍ଟର ପଡ଼ିଆ ଭୂଇଁକୁ ସବୁଜିମାରେ ପରିଣତ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ନବୀନ ଜୈନଙ୍କ ଗହଣରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଅଜିତ ବିଶି, ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, ସହାୟକ ଜିଲ୍ଲାପାଳ ସନ୍ଦୀପ କୁମାର ଚନ୍ଦ୍ରକାର, ପୋଲିସ ବିଭାଗ SDPO Yashwant Narayan Pradhani, OFDC GM Juli Sahu, Narayan high school ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ସହକାରୀ ଶିକ୍ଷକ ଧରଣୀଧର ବେହେରା ତଥା ଆଖପାଖରେ ଥିବା ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକଙ୍କ ସମେତ ସମସ୍ତ ଉପସ୍ଥିତ ଅତିଥି ଚାରାରୋପଣ କରିଥିଲେ। ଏନେଇ ଅନୁଷ୍ଠିତ ସଭାରେ ବିଧାୟକ ଶ୍ରୀ ଜୈନ ଟିଟିଲାଗଡ଼ ଅଞ୍ଚଳବାସୀଙ୍କ ବ୍ୟଥା ନେଇ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ତତଲାଗଡ଼କୁ ଶୀତଳଗଡ଼ରେ ପରିଣତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଟିଟିଲାଗଡ଼ ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ସୁବୁଦ୍ଧିଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବନପାଳ ରଞ୍ଜିତ ସିଂଦେଓ, ବେଲଗାଁ ବନପାଳ ଆଶୁତୋଷ ମହାକୁର, ବଡ଼ମାଲ ବନପାଳ ବିମ୍ବାଧର ବେହେରା, ବନରକ୍ଷୀ ସଞ୍ଜୀବ ମିଶ୍ର, ପୂଜାରାଣୀ ସେଠ, ଜ୍ୟୋତିରଞ୍ଜନ ବଗର୍ତ୍ତି, ରଞ୍ଜିତା ପୋଡ଼, ନିପୁରା ଭୋଇ, ସଞ୍ଜୟ ମାଝୀ, ସୁନୀତା ମୁଣ୍ଡ, ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ଆକାଶ ସାହୁ, ବିକାଶ ଅଧିକାରୀ ଦିବାକର ପ୍ରଧାନ, ଗ୍ରାମ ବନ ସୁରକ୍ଷା ସମିତି ସଦସ୍ୟ ପ୍ରକୃତି ମିତ୍ର ରମାକାନ୍ତ ଗହିର, ଉମାକାନ୍ତ କବାଡ଼, ରାଧେଶ୍ୟାମ କବାଡ଼, ସଚିନ ବିଷୋଇ, ଜ୍ଞାନ ଗହିର, ତପନ କବାଡ଼ ତଥା ବହୁ ମହିଳା ସଦସ୍ୟ ସାମିଲ ହୋଇଥିଲେ।
ମାନେ ମହୋତ୍ସବଟା ସେଇଟା ପାଳିତ ହେଇଥିଲା। DFO ବି ଆସିଥିଲେ, ଏତେ ଏତେ ଆମର ସ୍କୁଲର ଛୁଆ ପିଲା ବି ଆସିଥିଲେ और ଯେଉଁମାନେ ବନ ପ୍ରେମୀ ଅଛି, ସେ ସଂସ୍ଥା ବାଲା ବି ଲୋକ ଆସିଥିଲେ। ବହୁତ ସୁନ୍ଦର। ଆଜି ଆପଣ ଦେଖିପାରିବେ, ଏତେ ସୁନ୍ଦର ପାଗ ଅଛି, ଚାରିଆଡ଼େ ଏତେ ପୁରା ସବୁଜ ପରିବେଶ ଅଛି। ଏସବୁ ଆମକୁ ମେସେଜ ଦେଇଥାଏ କି ଯଦି ଏମିତି ସବୁଜ ପରିବେଶ ଆମକୁ ଦରକାର ଅଛି, ତ ଆମକୁ ଗଛକୁ ବଞ୍ଚାଇକି ରଖିବାର ଅଛି। ତା ସାଙ୍ଗେ ସାଙ୍ଗେ ନୂଆ ବୃକ୍ଷରୋପଣ ଆକ୍ଟିଭିଟିକୁ ଆମେ ଟାଇମଲି ନେବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ତାର ଯତ୍ନ ନେବା ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଗଛ ଯୋଗା ବି ଇମ୍ପୋର୍ଟାଣ୍ଟ ଅଛି। और ଆମର ଯଦି ଦେଶର ଛୁଆ ପିଲାମାନେ ଯଦି ବୁଝିପାରିବେ, ତ ସେମାନେ ଏଜ୍ ଏ ମେସେଞ୍ଜର ଆମର କାମ କରିପାରିବେ। ତାଙ୍କୁ ମାତା ପିତାକୁ ସେମାନେ ସଚେତନ କରିବେ, ତାଙ୍କର ସାଙ୍ଗମାନଙ୍କୁ, ବନ୍ଧୁଗଣକୁ ସେମାନେ ସଚେତନ କରିବେ। କେତେ ସୁନ୍ଦର ଯଦି ଆମେ ଗଛ ବଞ୍ଚାଇ ପାରିବୁ, ଆମର ପରିବେଶ ସୁନ୍ଦର ହେଇପାରିବ। ପରିବେଶକୁ ସନ୍ତୁଳନ ପାଇଁ और ଯେତେ ବି ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଏସବୁରୁ ଆମେ ମୁକ୍ତ କରିବା ଲାଗି ଗଛକୁ ବଞ୍ଚାଇକି ରଖିବା ବହୁତ ମହତ୍ୱପୂର୍ଣ୍ଣ ଅଛି।
ଧନ୍ୟବାଦ।
ଆଜି 76ତମ ବନ ମହୋତ୍ସବ ଆମର ଟିଟିଲାଗଡ଼ ରେଞ୍ଜ ତରଫରୁ ପାଳନ କରାହେଉଛି। ଆଜି ଏହି ଅବସରରେ ଆମର ଟିଟିଲାଗଡ଼ର ବିଧାୟକ ମହୋଦୟ, ସବ୍ କଲେକ୍ଟର ମହୋଦୟ, DFO Balangir ମହୋଦୟ ଏବଂ SDPOଙ୍କର ଉପସ୍ଥିତିରେ, ସବୁ ପାଖର ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି, ଜନସାଧାରଣ ଉପସ୍ଥିତିରେ ଏତେ ସୁନ୍ଦର ଗଛ ଲଗାଇବାର କାର୍ଯ୍ୟକ୍ରମ କରାହେଉଛି। ଏହାଦ୍ୱାରା ଆମର ଟିଟିଲାଗଡ଼ ଅଞ୍ଚଳର ନିଶ୍ଚୟ ତାପମାତ୍ରାରେ କମି ଆସିବ ଏବଂ ଲୋକଙ୍କୁ ଆଗାମୀ ଦିନରେ ଭଲ ପରିବେଶ ଆମେ ଦେଇପାରିବା। ସେଥିପାଇଁ ସଚେଷ୍ଟା ତରଫରୁ ସମସ୍ତଙ୍କର ସହଯୋଗ ଏହା ହୋଇପାରୁଛି। ଆଗାମୀ ଦିନରେ ଆମେ ଗଛ ଲଗେଇ କେମିତି ବଞ୍ଚେଇ ପାରିବା, ତାର ପାଇଁ ବିଶେଷ ଧ୍ୟାନ ଦେଇ ଏହା ପ୍ରତି ଆମେ କାର୍ଯ୍ୟ କରିବା ଏବଂ ପରିବେଶକୁ ସୁନ୍ଦର ଆମେ ରଖିପାରିବା।
ଆଜି ଦେଖନ୍ତୁ, ବନ ଉତ୍ସବ, 76ତମ ବନ ଉତ୍ସବ ଚାଲିଛି 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ। ଆଜି ଆମ ଟିଟିଲାଗଡ଼ 9 ପଞ୍ଚାୟତରେ 15,000 ଗଛ ରୋପଣ ହେଉଛି। ଏଥିରେ ବଲାଙ୍ଗୀର ଏଡି, ଏଇଟା ଆମ ଟିଟିଲାଗଡ଼ ସବ୍ କଲେକ୍ଟର ମହୋଦୟ, DFO Balangir ଏବଂ SDPO Titilagarh ଏବଂ ରେଞ୍ଜ ଅଫିସର ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ, ଗାଁ ଚାଷୀ ବନ୍ଧୁମାନେ, ଆଜି ଆମେ ଏଠି ନାରାୟଣରେ 15,000 ଗଛ ଲଗାଉଛୁ। ବାତାବରଣ ସୁସ୍ଥ ରହିବ। ଆଉ ଆମର ଯେନ୍ ତତଲାଗଡ଼ ଅଛି, ତାକୁ ଆମ ଫରେଷ୍ଟ ବାଲେ ଚିନ୍ତା କରୁଛନ୍ ସଦାବେଳେ କି ଏ ଅଞ୍ଚଳରେ ଯେନ୍ ଆମ ଓଡ଼ିଶାରେ ଫେମସ୍ ଅଛି ଟିଟିଲାଗଡ଼ ତତଲାଗଡ଼ ନାଁରେ, ତାକୁ ଗରମ କେମିତି କମ୍ ହେବ, 50 ଡିଗ୍ରୀରୁ କେମିତି ଆମେ 45 ଡିଗ୍ରୀ, 44 ଡିଗ୍ରୀ ଆଣିବୁ, ସେଥି ଫରେଷ୍ଟ ବାଲେ ଚିନ୍ତା କରୁଛୁ। ଆଉ ଏ ବର୍ଷ ଆମ ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗା ହେବ। ଆଉ ଅଞ୍ଚଳକୁ ଥଣ୍ଡା କରିବା ପାଇଁ ସରକାର ବି ସଦା ଡବଲ ଇଞ୍ଜିନ୍ ସରକାର ଆମ ଅଞ୍ଚଳ ଥଣ୍ଡା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମ ମୁଖ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଦାସ, ମୋହନ ଚରଣ ମାଝୀଜୀ ବି ଅନେକ ଥର ଗଛ ଉପରେ 7.5 କୋଟି ଗଛ ଲଗାଇବାର ପ୍ରୋଗ୍ରାମ ଆସନ୍ତା ବର୍ଷ ରଖିଛନ୍ତି। ଆଉ ମୁଁ ଆଶା କରୁଛି, ଏହି ବନ ବିଭାଗରୁ ଗଛ ଲଗାଉଛନ୍ତି, ନିଶ୍ଚୟ ଏଥିରେ ଆମ ଟିଟିଲାଗଡ଼ରୁ ଟିକେ ଗରମରୁ ରକ୍ଷା ପାଇବ।